ବିଜେପୁର ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପୁର ବିଜେଡି ବିଧାୟିକା ପ୍ରାର୍ଥିନୀ ରୀତା ସାହୁ। ସତଲାମା, ସିକେଡି ସମେତ ବିଭିନ୍ନ ଗ୍ରାମରେ ଆଜି ପ୍ରଚାର କରୁଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣ ତାଙ୍କୁ ପୁନଃ ସମର୍ଥନ କରିବା ସହିତ ତାଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କେଉଁଠି ଗଛ ମୂଳରେ, ପୁଣି କେଉଁଠି ରାସ୍ତା କଡ଼ରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ଥିବା ଆବଶ୍ୟକ କାର୍ଯ୍ୟମାନ ତାଙ୍କୁ ଜନସାଧାରଣ ଦାବି କରୁଥିବା ବେଳେ ବିଜେପୁର ବିଧାୟିକାଙ୍କୁ ଲୋକେ ନିଜ ଘରର ସଦସ୍ୟ ଭଳି ଭାବି ଅଳି କରୁଥିବା ମଧ୍ୟ ନଜରକୁ ଆସିଛି।
ହଁ, ଅସୁବିଧାଟେ ଅଛି, ମନ୍ଦିରଟେ ନାହିଁ, ମନ୍ଦିରଟେ ନାହିଁ। ଆପଣଙ୍କ ନାଁରେ ମନ୍ଦିରଟେ କରୁନ୍, ଛୋଟଟେ ହେଲେ ମନ୍ଦିରଟେ କରୁନ୍। ମହାପ୍ରଭୁ ନାଁରେ ଶିବ ମନ୍ଦିର।
ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ଆମ ପ୍ରିୟ ବିଧାୟିକା। ତେବେ ଆଗାମୀ 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ଲୋକଙ୍କ ସମର୍ଥନ କେତେ ରହୁଛି, ତାହା ନିର୍ବାଚନ ପରେ ଜଣାପଡ଼ିବ।
ସତଲମା ପଞ୍ଚାୟତରେ ଆଜି ଆମେ ପ୍ରଚାର ଆରମ୍ଭ କରୁଛୁ। ଆଜି ବର୍ତ୍ତମାନ ସିକିଡ଼ିରେ ଅଛୁ ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଶହ ଶହ କର୍ମୀ ଭାଇ ଭଉଣୀମାନେ, ଲେଡ଼ିଜ୍ ମାନେ ସମସ୍ତେ ମୋ ସାଙ୍ଗରେ ଆସୁଛନ୍। ଆମର ବିଜେପୁରରେ ମୋ ସ୍ୱାମୀଙ୍କ ଯେନ୍ ଭାଇଚାରାଟା ଥିଲା, ଇହାଦେ ବି ମୋର୍ ଉପରେ ମୋର୍ ପରିବାର ଭଳି ସମସ୍ତେ ଏକଜୁଟ ହେଇକରି ଅଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମର କନଷ୍ଟିଚୁଏନ୍ସିରେ ପହଞ୍ଚି ପାରିଛି। ଆମର ପ୍ରଧାନମନ୍ତ୍ରୀ ଆସୁନ୍ କି ଯିଏ ବି ଆସୁନ୍, ଆମର ବିଜେପୁର କନଷ୍ଟିଚୁଏନ୍ସିରେ କିଛି ପ୍ରଭାବ ପଡ଼ିବ ନାହିଁ। ଆମର ମୁଖ୍ୟମନ୍ତ୍ରୀ ଯେନ୍ କାଲି ଇସ୍ତାହାର ପ୍ରକାଶ କରିଛନ୍ତି, ସମସ୍ତେ ସମସ୍ତଙ୍କର ଗାଁ ଗାଁ ଘର ଘର ସେଇ ଇସ୍ତାହାରଟା ପହଞ୍ଚି ସାରିଲାଣି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଓଡ଼ିଶାରେ ତଥା ବିଜେପୁରରେ ସମସ୍ତେ ମାନେ ହ୍ୟାଟ୍ରିକ୍ ବିଜୟ ହେବ। ଓଡ଼ିଶାରେ ଆମର 147ଟା MLA, 21ଟା MP seat, ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ।
ବିଜେପିର ମାଳା ମାଳା ନେତା ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ କି?
ବିଲକୁଲ ନାହିଁ। ବିଜେପିର ସେମାନଙ୍କର ଯାହା ମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ସେଇ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ିକ ଜନସାଧାରଣ ଜାଣିସାରିଲେନି। ନିଶ୍ଚିତ ଭାବେ ଆମର ଆସନ୍ତା 20 ତାରିଖରେ ଯାହା ମାନେ ଆମର ଇଲେକ୍ସନ୍ ଅଛି, 4 ତାରିଖ ରିଜଲ୍ଟରେ ରିଜଲ୍ଟ ଜଣାପଡ଼ିବ ଆମର।
ଏଠି ନବୀନ ବେଶୀ କାମ ଦେବ ନା ନରେନ୍ଦ୍ର ମୋଦି ବେଶୀ କାମ ଦେବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଉ ଯେନ୍ କେନ୍ଦ୍ର ସରକାର ଅଛି, ସେଟା ମିଥ୍ୟା ପ୍ରତିଶ୍ରୁତି ସବୁ। ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଖେଇ ସାରିଛନ୍ତି, ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ସମସ୍ତେ ଉପକୃତ ହେଇପାରିଛନ୍ତି। ଆମର ଯେଉଁ ଇସ୍ତାହାର ଯାହା ପ୍ରକାଶିତ ହେଲା, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସମସ୍ତେ ଜାଣିସାରିଲେଣି। ଆମର ନବୀନ ସରକାରଙ୍କର ହିଁ ବିଜୟ ହେବ।
ସର୍ଭେ କହୁଛି ରୀତା ସାହୁ ପୁଣି ହ୍ୟାଟ୍ରିକ୍ ବିଜୟ କରିବେ। ଏଥର କେତେ ଭୋଟରେ ବିଜୟ କରିବେ ଭାବୁଛନ୍ତି ଆପଣ?
ସେଟା ଆମର ବିଜେପୁରର ଜନସାଧାରଣ ହିଁ ଦେଖେଇବେ ଆମର ରିଜଲ୍ଟଟା। ଆମର ବିଜେପୁରବାସୀଙ୍କର ଉପରେ ମୋର ପୁରା ସମ୍ପୂର୍ଣ୍ଣ ଭରସା ଅଛି। ଆସନ୍ତା 4 ତାରିଖରେ ହ୍ୟାଟ୍ରିକ୍ ବିଜୟ ହେବ ଆମର ବିଜେପୁର କନଷ୍ଟିଚୁଏନ୍ସିର ବିଜେଡ଼ିର।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hitech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।